ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କାଳିଆ ଯୋଜନାର ପୁଣି ଏକ ବଡ଼ ଅପଡେଟ୍ ଆସିଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ନିକଟରେ କାଳିଆ ଯୋଜନାର ପଇସା ସମସ୍ତ ଚାଷୀମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି। କିନ୍ତୁ ଏହି କାଳିଆ ଯୋଜନାର ଆଉ ଏକ ବଡ଼ ଖବର ଆସିଛି, ଯାହାକୁ ଆପଣ ଦେଖିନଥିବେ କି ବି ଜାଣିନଥିବେ। ତେବେ ଦର୍ଶକ ବନ୍ଧୁ, ଚାଷୀଙ୍କୁ ମିଳିବ 2000 ଟଙ୍କା, କାଳିଆ ଯୋଜନାରେ ଦେବେ ରାଜ୍ୟ ସରକାର। ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ପୁଣି 2000 ଟଙ୍କା ମିଳିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି ଆପଣ କିପରି ଭାବରେ ଏଇ 2000 ଟଙ୍କାକୁ ଆପ୍ଲାଏ କରିପାରିବେ। ଦର୍ଶକ ବନ୍ଧୁ, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଥିଲେ ଓଡ଼ିଶା ସରକାର, ଯେଉଁଥିରେ ଭୂମିହୀନ ଚାଷୀଙ୍କୁ ମିଳିବ ଫାଇଦା, ଭୂମିହୀନ ଚାଷୀକୁ ବି ମିଳିବ ଆର୍ଥିକ ସହାୟତା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ କାଳିଆ ଯୋଜନାର ଭୂମିହୀନରେ ଆପ୍ଲାଏ କରିଛନ୍ତି, ତେବେ ଆପଣଙ୍କୁ ବି କାଳିଆ ଯୋଜନା ଭଳି ଆପଣଙ୍କୁ ବି ପଇସା ମିଳିବ ବୋଲି ଆପଣମାନେ ଦେଖିପାରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ତେବେ ଏହି ଯୋଜନାର ପଇସା କେବେଠାରୁ ଲାଗୁ ହେବ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନାର ହିତାଧିକାରୀ ଥିବା ଭୂମିହୀନ ଚାଷୀ ପରିବାରକୁ ଆଉ 2000 ଟଙ୍କା ଅତିରିକ୍ତ ସହାୟତା ମିଳିବ। ଏନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଓଡ଼ିଶାରେ କୃଷକ ବିକାଶ ପାଇଁ କାଳିଆ ଯୋଜନାକୁ ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ସହାୟତା ପ୍ରଦାନ ସହ ଚାଷୀଙ୍କ କଲ୍ୟାଣ ପାଇଁ ଆଗାମୀ 3 ବର୍ଷରେ 6,29,070 କୋଟି ଖର୍ଚ୍ଚ। ଚାଷ ଓ ଚାଷୀଙ୍କ ସମୃଦ୍ଧି ନୂଆ ଓଡ଼ିଶା ବିକାଶକୁ ତ୍ୱରାନ୍ୱିତ କରୁ। ଦର୍ଶକ ବନ୍ଧୁ, ଆଉ 3 ବର୍ଷ ମଧ୍ୟରେ ସରକାର ସମ୍ପୂର୍ଣ୍ଣ ଭାବେ 6,2970 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ପୋଷ୍ଟ ମାଧ୍ୟମରେ କହିଛନ୍ତି, କେବଳ ଚାଷୀମାନଙ୍କ ଉପକୃତି ପାଇଁ। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନାର କିସ୍ତି ଭୂମିହୀନ ଚାଷୀ ମଧ୍ୟ ପାଇବେ ଟଙ୍କା। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହିଁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତି, ଯେତେବେଳେ କି ପୂର୍ବରୁ ଏପ୍ରିଲ ମାସରେ ଆସୁ। କେବଳ ସେତିକି ନୁହେଁ, କାଳିଆ ସହାୟତା ରାଶିକୁ ଆହୁରି 3 ବର୍ଷ ବଢ଼ାଇଛନ୍ତି ରାଜ୍ୟ ସରକାର। ଏହା ହେଲେ 2026 2027 ପର୍ଯ୍ୟନ୍ତ ରାଜ୍ୟ ଚାଷୀଙ୍କ ଟଙ୍କା ପାଇବେ। ରାଜ୍ୟ ରାଜ୍ୟକୋଷରୁ ଏଥିପାଇଁ ଖର୍ଚ୍ଚ ହେବ 60,29,070 କୋଟି। ଦର୍ଶକ ବନ୍ଧୁ, ଏହା ଏକ ବଡ଼ ଏବଂ ଦମଦାର ଖବର, ଯାହାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ କାଳିଆ ଯୋଜନାକୁ ଆହୁରି 3 ବର୍ଷ ବଢ଼ାଇଛନ୍ତି। ଯଦି ଏଇ 3 ବର୍ଷ ଆହୁରି ବଢ଼ାଯାଏ, ତେବେ ତାହେଲେ 2026ରୁ 2027 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କୃଷକମାନେ କାଳିଆ ଯୋଜନାର ଲାଭ ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ପୋଷ୍ଟଟି। ଏହା ସହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଳିଆ ଯୋଜନା ଆହୁରି 3 ବର୍ଷ ବଦଳିବ। କାଳିଆ ଯୋଜନାର ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର କୌଣସି ସମୟରେ ଅତିରିକ୍ତ ସହାୟତା ମଧ୍ୟ ଦେଇପାରିବେ। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ହିଁ କାଳିଆ ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ମାସର ହପ୍ତେ ଭିତରେ, ଏଇ ମାସର 2ରୁ 15 ଭିତରେ କାଳିଆ ଯୋଜନାର ପଇସା ଆପଣଙ୍କ ଆକାଉଣ୍ଟକୁ ଆସିପାରେ ବୋଲି ଏହି ପୋଷ୍ଟ ମାଧ୍ୟମରେ ଆପଣ ଦେଖିପାରିଲେ ଦର୍ଶକ ବନ୍ଧୁ। କିନ୍ତୁ ତାପରେ ଆହୁରି ଗୋଟେ ବଡ଼ ଅପଡେଟ୍ ରହିଛି ଦର୍ଶକ ବନ୍ଧୁ। ସେ ଅପଡେଟ୍ଟି ହେଉଛି, ଯଦି ଆପଣମାନେ କାଳିଆ ଯୋଜନାର ଭୂମିହୀନରେ ବି ଆପ୍ଲାଏ କରିଛନ୍ତି, ତାହେଲେ ଏହି ଭୂମିହୀନର ପଇସା ସରକାର ଆପଣଙ୍କ ସମୟରେ ଦେବେ ନାହିଁ। ଯେବେ ସରକାରଙ୍କର ଇଚ୍ଛା ହେବ, ସେ ଆପଣଙ୍କ ଆକାଉଣ୍ଟକୁ ଯେତେବେଳେ ବି ହଉ ଆପଣଙ୍କ ଆକାଉଣ୍ଟରେ ସେଇ ପଇସାଟି ଡିପୋଜିଟ୍ କରିବେ। ଦର୍ଶକ ବନ୍ଧୁ, ଦେବେ ଆପଣ ପର୍ଯ୍ୟନ୍ତ କାଳିଆ ଯୋଜନାରେ ଆପ୍ଲାଏ କରିନାହାନ୍ତି କିମ୍ବା କାଳିଆ ଯୋଜନାର ଭୂମିହୀନରେ ଆପ୍ଲାଏ କରିନାହାନ୍ତି, ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ଆପଣ ଆପଣଙ୍କ ନିକଟରେ ଥିବା ଆଧାର ସେଣ୍ଟରରେ ଯାଇ କାଳିଆ ଯୋଜନାର ଫାଇଦା ଉଠାନ୍ତୁ। ତେବେ ଦର୍ଶକ ବନ୍ଧୁ, 2018 ଡିସେମ୍ବର ମାସରେ ରାଜ୍ୟର ଚାଷୀମାନଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ପ୍ରଚଳନ କରିଥିଲେ। ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି।
ଦର୍ଶକ ବନ୍ଧୁ, ଏହି କାଳିଆ ଯୋଜନା ସମ୍ପୂର୍ଣ୍ଣ ଭାବେ ଷ୍ଟାର୍ଟ ହୋଇଥିଲା 2018 ଡିସେମ୍ବର ମାସରେ। ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓରେ ଦେଖିପାରୁଛନ୍ତି।